ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ କିଛି ଦିନ ମଧ୍ୟରେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପଡ଼ିବାକୁ ଯାଉଅଛି। ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ଦୂର ହେବା ସହ ଧନର ଆଗମନ ମଧ୍ୟ ହୋଇଥାଏ ଏବଂ ସୌଭାଗ୍ୟ, ମାନ ସମ୍ମାନ ବୃଦ୍ଧି ମଧ୍ୟ ହୋଇଥାଏ, କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଉପାୟମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ ଅଟେ। ଦୋଳ ବା ଝୁଲୁଣା ଭଳି ବିମାନରେ ରାଧାକୃଷ୍ଣଙ୍କୁ ବସାଇ ପରିକ୍ରମା କରୁଥିବାରୁ ଏହାର ନାମ ଦୋଳଯାତ୍ରା ହୋଇଅଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀଠାରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣିମା ଏବଂ ହୋଲି ପର୍ବରେ ଶେଷ ହୋଇଥାଏ। ଫଗୁ ଦଶମୀ ଦିନ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କୁ ଫଗୁ ଲଗାଇ ବେଶ କରାଇ ବିମାନ ସଜାଇ ବସାଯାଇଥାଏ ଏବଂ ବିମାନରେ ଆମ୍ବ ପେନ୍ଥା, ଆମ୍ବ ବଉଳ ଏବଂ ନାନା ଜାତିର ଫୁଲରେ ବିମାନଟିକୁ ସଜାଯାଇଥାଏ। ଭଗବାନଙ୍କ ବିମାନକୁ ଗୋପାଳ ପିଲାମାନେ ଘଣ୍ଟ, ଢୋଲ, କୀର୍ତ୍ତନ ତାଳରେ କାନ୍ଧରେ କାନ୍ଧେଇ ଘରକୁ ଘର ବୁଲାଇଥାନ୍ତି। ଦୋଳ ପୂର୍ଣ୍ଣିମା ପରଦିନ ରଙ୍ଗର ପର୍ବ ହୋଲି ପର୍ବ ପାଳନ କରାଯାଇଥାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ସବୁ ରାଗରୋଷ ଭୁଲି ହୋଲି ଖେଳରେ ମଜା ନେଇଥାନ୍ତି। ହୋଲିରେ ଅବିର ଖେଳ ବସନ୍ତ ପରି କେତେକ ରୋଗ ପାଇଁ ପ୍ରତିଷେଧକ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ଶ୍ରୀକୃଷ୍ଣ ମୈତ୍ର ନାମକ ଏକ ରାକ୍ଷସକୁ ବଧ କରିଥିଲେ। ଲୋକମାନଙ୍କ ପ୍ରାଣରେ ଅଭୟ ଏବଂ ଆନନ୍ଦ ଭରି ଦେଇଥିଲେ ଏବଂ ଏହି ଦିନ ଅଗ୍ନିଦେବ ବଲିକା ରାକ୍ଷସର ବଧ ମଧ୍ୟ କରିଥିଲେ। ପ୍ରହ୍ଲାଦଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେହିଦିନଠାରୁ ଏହାକୁ ସ୍ମରଣୀୟ କରିବା ପାଇଁ ଦୋଳ ଏବଂ ହୋଲି ପର୍ବ ଭାବରେ ପାଳନ କରାଯାଇଥାଏ। ତେଣୁ ଏହି ଦୁଇ ଦିନ ଅତ୍ୟନ୍ତ ପବିତ୍ର ଦିନ ଅଟେ। ଏହି ଦିନ ଯେକୌଣସି କାର୍ଯ୍ୟ କଲେ ତାହା ସଫଳ ଏବଂ ସଫଳଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହି ଦୋଳ ଏବଂ ହୋଲି ପର୍ବ ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ମଣିଷ ରୋଗ, ସୁଖ, ଦୁଃଖ, ଦୁର୍ଦ୍ଦଶାରୁ ମୁକ୍ତି ମଧ୍ୟ ପାଇଥାଏ ଏବଂ ଜୀବନ ଧନ ଐଶ୍ୱର୍ଯ୍ୟରେ ଭରି ହୋଇଥାଏ ଏବଂ ମଣିଷର ସମସ୍ତ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ, ଯାହାକୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଦିନ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତାହା ସହ ଅମାପ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ପବିତ୍ର ପର୍ବରେ କିଛି ସରଳ ଉପାୟ କରିବା ଦ୍ୱାରା ଘରେ ଧନ ଏବଂ ଉନ୍ନତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ସେଇ ଉପାୟମାନ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଉପାୟମାନ ବିଷୟରେ ଜାଣିନେବା। ପ୍ରଥମ ଉପାୟ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣଙ୍କର ବଇଁଶୀ ବହୁତ ପ୍ରିୟ ହୋଇଥାଏ। ତେବେ ଏହି ଦିନ ଦୁଇ ଯୋଡ଼ା ବଇଁଶୀ ନିଶ୍ଚିତ ଭାବରେ ଘରକୁ ନେଇ ଆସନ୍ତୁ ଏବଂ ଏହି ବଇଁଶୀକୁ ରାଧାକୃଷ୍ଣଙ୍କ ସାମ୍ନାରେ ରଖି ନିଶ୍ଚିତ ଭାବରେ ପୂଜା ମଧ୍ୟ କରିନିଅନ୍ତୁ। ଏହାପରେ ଆପଣଙ୍କ ଡ୍ରଇଂ ରୁମ୍ରେ ନିଶ୍ଚିତ ଭାବରେ ଏହି ବଇଁଶୀ ଦୁଇଟିକୁ ରଖିଦିଅନ୍ତୁ। ଯଦି ଆପଣଙ୍କ ଘରେ କୌଣସି କଳି ଝଗଡ଼ା, ଅଶାନ୍ତି ଦେଖାଦେଇଥାଏ, ତେବେ ନିଶ୍ଚିତ ଭାବରେ ଏହା ଦୂର ମଧ୍ୟ ହୋଇଯିବ ଏବଂ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କ ଘରେ ପରିପୂର୍ଣ୍ଣ ରହିବ। ତାହା ସହ ଆପଣଙ୍କ ଘରକୁ ଧନ ସମୃଦ୍ଧିର ଆଗମନ ମଧ୍ୟ ହୋଇଥାଏ। ଯେଉଁଠି ଶାନ୍ତି ସୁଖମୟ ରହିଥାଏ, ସେଇଠି ମା ଲକ୍ଷ୍ମୀ ବାସ ମଧ୍ୟ କରିଥାନ୍ତି। ଯେଉଁଠି ମା ଲକ୍ଷ୍ମୀ ବାସ କରିଥାନ୍ତି, ସେଠି ଧନର କେବେ ଅଭାବ ମଧ୍ୟ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଏଇ ଦୁଇ ଯୋଡ଼ା ବଇଁଶୀକୁ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଏହି ଦିନ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଏହି ଦିନ ମା ଲକ୍ଷ୍ମୀଙ୍କର ଏକ ପ୍ରତିଛବି ଘରକୁ ଆଣନ୍ତୁ ଏବଂ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କର ସମ୍ମୁଖରେ 9 ଗୋଟି ବଳିତାକୁ ଗାଈ ଘିଅରେ ଭିଜାଇ ମାଟି ଦୀପରେ ରଖି ତାହାକୁ ଜାଳି ଦିଅନ୍ତୁ। ଆପଣମାନେ ଚାହିଁଲେ 9 ଗୋଟି ଦୀପ ମଧ୍ୟ ଜାଳିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅସମ୍ଭବ ହେଲେ ଗୋଟିଏ ଦୀପରେ 9 ଗୋଟି ବଳିତା ରଖି ମଧ୍ୟ ଜାଳିପାରିବେ। ତେବେ ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ଧନ ଲାଭର ସବୁଠାରୁ ସରଳ ଉପାୟ ଅଟେ। ଏହି ଉପାୟକୁ ନିଶ୍ଚିତ ଭାବରେ ଏହି ଦିନ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ନମ୍ବର 3 ଫ୍ରେଣ୍ଡସ୍, ଏହି ଦିନ ସନ୍ଧ୍ୟା ସମୟରେ ଏକ ନଡ଼ିଆଟିକୁ ଘରକୁ ଆଣନ୍ତୁ। ଧ୍ୟାନ ଦେବେ, ନଡ଼ିଆରେ ପାଣି ଥିବା ଆବଶ୍ୟକ ଏବଂ ତାହାର ଜଟା ମଧ୍ୟ ଭାଙ୍ଗି ନଥିବ। ସେହିପରି ନଡ଼ିଆଟିକୁ ଘରକୁ ଆଣନ୍ତୁ ଏବଂ ସେହି ନଡ଼ିଆରେ ସିନ୍ଦୁର ଲଗାଇ ଦିଅନ୍ତୁ। ଏକ ନାଲି ସୂତା ବାନ୍ଧି ଦିଅନ୍ତୁ ଏବଂ ଅରୁଆ ଚାଉଳ ଦ୍ୱାରା ପୂଜା ମଧ୍ୟ କରିନିଅନ୍ତୁ। ଏହାପରେ ଏହି ନଡ଼ିଆକୁ ହନୁମାନ ମନ୍ଦିରରେ ହନୁମାନଙ୍କ ଚରଣରେ ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇଥାଏ। ଏହା ଛଡ଼ା ଆପଣ ଯଦି କରଜରେ ବୁଡ଼ି ରହୁଥିଲେ, ସେହି କରଜରୁ ଖୁବ୍ ଶୀଘ୍ର ଆପଣଙ୍କ ମୁକ୍ତି ମଧ୍ୟ ମିଳିଥାଏ ଏବଂ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି କାମଟିକୁ ନିଶ୍ଚିତ ଭାବରେ ଏହି ଦିନ କରିନିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ।
ନମ୍ବର 4, ଏହି ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଏକ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଏହାପରେ ଘରକୁ ଏକମୁଖା ହୋଇ ଫେରି ଆସନ୍ତୁ। କେବେ ବି ପଛକୁ ବୁଲିକି ଦେଖନ୍ତୁ ନାହିଁ ଏବଂ ଘରକୁ ପଶିବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୋଇ ଘରକୁ ପ୍ରବେଶ କରନ୍ତୁ। ଏହାଦ୍ୱାରା ଧନଲାଭର ଯୋଗ ବନିଥାଏ ଏବଂ ଧନର ଅଭାବ ଦୂର ମଧ୍ୟ ହୋଇଥାଏ। ଏହା ଏକ ସରଳ ଏବଂ ଚମତ୍କାରୀ ଉପାୟ ଅଟେ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ନିଶ୍ଚିତ ଭାବରେ ଏହି ଦିନ କରିନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛିଟା ନିଶ୍ଚୟ ପରିବର୍ତ୍ତନ ହେବ, କାରଣ ଓସ୍ତ ଗଛ ମୂଳରେ 33 କୋଟି ଦେବତା ବାସ କରିଥାନ୍ତି। ନମ୍ବର 5, ଫ୍ରେଣ୍ଡସ୍, ଏହି ଦିନ ସକାଳୁ ସମୟରେ ଓସ୍ତ ଗଛ ମୂଳରେ ଜଳ ଅର୍ଘ୍ୟ ଅର୍ପଣ କରି ଏକ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ଘରକୁ ଆସି ଘରର ମୁଖ୍ୟ ଦ୍ୱାରରେ ହଳଦୀ କିମ୍ବା ସିନ୍ଦୁରରେ ଏକ ସ୍ୱସ୍ତିକ କିମ୍ବା ଅର୍ଦ୍ଧଚନ୍ଦ୍ରଟିଏ ଆଙ୍କି ଦିଅନ୍ତୁ ଏବଂ ତାହାର ଉପରେ ହଳଦୀ ରଙ୍ଗର ଫୁଲ, ଅରୁଆ ଚାଉଳ ଅର୍ପଣ କରନ୍ତୁ। କିନ୍ତୁ ସେହି ଅରୁଆ ଚାଉଳ ନିଖୁଣ ହୋଇଥିବା ଦରକାର, ଖୁଦ ବା ଭଙ୍ଗା ଚାଉଳ ହୋଇନଥିବା ଆବଶ୍ୟକ। ଏବଂ ପ୍ରତିଦିନ ଘରୁ ବାହାରକୁ ଯିବା ସମୟରେ ସେହି ମୁଖ୍ୟ ଦ୍ୱାରରେ ପ୍ରଥମେ ଡାହାଣ ପାଦ ରଖି ବାହାରକୁ ବାହାରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 6, ଏହି ଦିନ ଦୁଇଟି ମାଟି ପାତ୍ର ଘରକୁ ଆଣନ୍ତୁ। ଗୋଟିଏ ପାତ୍ରରେ ଅଧା କିଲୋ ବିରି ରଖନ୍ତୁ ଏବଂ ଅନ୍ୟ ଏକ ପାତ୍ରରେ ଅଧା କିଲୋ ଲୁଣ ରଖିଦିଅନ୍ତୁ। ଏହି ଦୁଇଟି ପାତ୍ରକୁ ଏପରି ସ୍ଥାନରେ ଲୁଚେଇ ରଖନ୍ତୁ, ଯେପରିକି ଏହାକୁ କେହି ବି ଦେଖିପାରିବେ ନାହିଁ। ଏହି କାର୍ଯ୍ୟ କରିବା ସମୟରେ କେହି ଆପଣଙ୍କୁ ଦେଖିବେ ନାହିଁ କିମ୍ବା ଆପଣ କାହାରିକୁ ମଧ୍ୟ ଜଣାଇବେ ନାହିଁ। ଚୁପଚାପ ଏହି ଉପାୟଟିକୁ କରିନିଅନ୍ତୁ। ଏହି ପାତ୍ର ଦୁଇଟି ଯେପର୍ଯ୍ୟନ୍ତ ଘରେ ସୁରକ୍ଷିତ ରହିଥିବ, ସେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତି ହେଉଥିବ। ଆସନ୍ତା ବର୍ଷ ଏହି ଦିନ ଏହି ଦୁଇଟି ପୁରୁଣା ପାତ୍ରକୁ ଜଳରେ ବିସର୍ଜନ କରି ନୂଆ ପାତ୍ର ଆଣି ଏହିପରି ଉପାୟ ପୁଣି ଥରେ କରିବେ। ନମ୍ବର 7, ଫ୍ରେଣ୍ଡସ୍, ଏହି ଦୋଳ ପୂର୍ଣ୍ଣିମା ଦିନ ରାତ୍ରି ସମୟରେ ଚନ୍ଦ୍ରଦେବଙ୍କୁ ଧଳା ପୁଷ୍ପ, ଧଳା ଭୋଗ ଏବଂ କ୍ଷୀର ମଧ୍ୟ ଅର୍ପଣ କରନ୍ତୁ। ଧଳା ଭୋଗ ଯେପରିକି ମିଠା ଏବଂ କ୍ଷୀରି ଭୋଗ ଅର୍ପଣ କରନ୍ତୁ। ଧୂପ ଦୀପ ଦ୍ୱାରା ତାଙ୍କର ପୂଜା ମଧ୍ୟ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ସେହି ଭୋଗକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏବଂ ପ୍ରତି ମାସର ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ କ୍ଷୀର ଅର୍ପଣ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହାଦ୍ୱାରା ନିରନ୍ତର ଧନର ବୃଦ୍ଧି ହେବାକୁ ଲାଗିବ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଧନ ଆପଣଙ୍କର ସଞ୍ଚିତ ମଧ୍ୟ ରହିବ। ତେବେ ଫ୍ରେଣ୍ଡସ୍, ଏହି ବିଶେଷ ଉପାୟମାନଙ୍କୁ ନିଶ୍ଚିତ ଭାବରେ ଏହି ଦୋଳ ପୂର୍ଣ୍ଣିମା ଦିନ ନିଶ୍ଚୟ କରନ୍ତୁ। ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିଶ୍ଚିତ ପଡ଼ିବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।